ଏତେବର୍ଷ ଦଳରେ କାମ କଲାପରେ କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ଗୋଟେ ଇଛା ଯାଗେ ଯେ ମୋତେ ସବୁବେଳେ ଖୋଜା ହେଉଥାଉ ଆଉ ମୋତେ ସବୁବେଳେ ଲୋକଙ୍କ ପାଇଁ କାମ କରିବାକୁ, ଲୋକଙ୍କ ପାଖକୁ ପହଞ୍ଚିବାକୁ ସୁଯୋଗ ମିଳୁଥାଉ। ଯେତେବେଳେ ସେଇଟା ବନ୍ଦ ହେଇଯିବ, ସେତେବେଳେ ନିହାତି ଭାବରେ ଆଉ ସେ ଦଳରେ ମୋର କିଛି ରହିବ ନାହିଁ।
ବିଜେପିରେ ଯୋଗ ଦେଇଛନ୍ତି ଅଭିନେତା ଅରିନ୍ଦମ ରୟ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ ତ କଂଗ୍ରାଚୁଲେସନ୍ସ, କେମିତି ଅଛନ୍ତି?
Thank you so much. ମୁଁ ବହୁତ ଭଲ ଅଛି ଏବଂ ବହୁତ ଖୁସି ମଧ୍ୟ ଅଛି।
ସାର୍, ଆମେ ଯଦି ଦେଖିବା, ବିଜେଡି ଛାଡ଼ି ଆପଣ ବିଜେପିରେ ଯୋଗ ଦେଲେ, ପଦ୍ମ କାହିଁକି ଧରିଲେ ସାର୍?
ନିହାତି ଭାବରେ ଆପଣଙ୍କ ଭଳିଆ ମୁଁ ବି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା ପ୍ରଭାବିତ, ସାରା ବିଶ୍ୱ ପ୍ରଭାବିତ। ତେଣୁ ନିଶ୍ଚୟ ସିଏ ହେଉଛନ୍ତି ମୁଖ୍ୟ କାରଣ ପଦ୍ମ ଧରିବାର। ଆଉ ତା ଛଡ଼ା ବିଜେଡ଼ିରେ ଯାହା ଅବିକା ଘଟୁଛି ବା ଯାହା ଚାଲିଛି, ନିହାତି ଭାବରେ ସେଇଟା କେଉଁଠି ନା କେଉଁଠି ଗୋଟେ ଛୋଟିଆ କାରଣ ହେଲେ ବି କାରଣ ଯେ ମୁଁ ସେ ଦଳ ଛାଡ଼ିକି ଆସିବି। ଯେତେବେଳେ ଆମେ ଦଳ ଜଏନ୍ କରିଥିଲୁ, ସେତେବେଳେ ଦଳ ଅଲଗା ପ୍ରକାର ଥିଲା, ଏବେ ଦଳ ଅଲଗା ପ୍ରକାର ହେଲାଣି। ତେଣୁ ମୁଁ ଭାବିଲି ଯେ ସେ ଦଳରେ ମୋର ଆଉ କିଛି ଦରକାର ନାହିଁ। ଏତେ ବର୍ଷ ଦଳରେ କାମ କଲାପରେ କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ଗୋଟେ ଇଛା ଯାଗେ ଯେ ମୋତେ ସବୁବେଳେ ଖୋଜା ହେଉଥାଉ ଆଉ ମୋତେ ସବୁବେଳେ ଲୋକଙ୍କ ପାଇଁ କାମ କରିବାକୁ, ଲୋକଙ୍କ ପାଖକୁ ପହଞ୍ଚିବାକୁ ସୁଯୋଗ ମିଳୁଥାଉ। ଯେତେବେଳେ ସେଇଟା ବନ୍ଦ ହେଇଯିବ, ସେତେବେଳେ ନିହାତି ଭାବରେ ଆଉ ସେ ଦଳରେ ମୋର କିଛି ରହିବ ନାହିଁ। ତେଣୁ ସେଇଟା ଗୋଟେ କାରଣ ଆପଣ କହିପାରିବେ।
ଆପଣଙ୍କର ଲେଟର ଯଦି ଆମେ ଦେଖିବା, ଆପଣ ସେଥିରେ ଲେଖିଛନ୍ତି କି ମୋତେ ସେତିକି ରେକଗ୍ନିସନ୍ ମିଳିଲା ନାହିଁ, ଷ୍ଟାର କ୍ୟାମ୍ପେନର ଭାବରେ ମୋତେ ଅଧିକ ୟୁଜ୍ କଲେ, ୟାର ସତ୍ୟତା?
ମୁଁ ଖାଲି ଷ୍ଟାର କ୍ୟାମ୍ପେନର ଲେଖିନି। ମୁଁ ତା ଦେହରେ ବିଭିନ୍ନ ଟାଇମ୍ରେ ଯେତେବେଳେ ଯେଉଁ ଯେଉଁ ଦାୟିତ୍ୱ ମୋତେ ମିଳିଛି, ଆଜ୍ ଏ ଅବଜର୍ଭର ମଧ୍ୟ ବିଭିନ୍ନ ଜାଗାରେ ମୁଁ କାମ କରୁଛି। ତେଣୁ ମୋତେ ଯଦି ରେକଗ୍ନିସନ୍ ମିଳିବନି, ମୁଁ ଭାବୁଛି ତାର ଗୋଟେ ମୁଖ୍ୟ କାରଣ ହେଉଛି ଯେ ଗୋଟେ ପରିବାରବାଦ ବି ରହିଛି। ଯେହେତୁ ମୋର ଦୁର୍ଭାଗ୍ୟ, ମୋ ଘରେ କେହି MLA ନାହାନ୍ତି, ମୋ ବାପା MLA ନୁହନ୍ତି, ହୁଏତ ମୋତେ ସୁଯୋଗ ମିଳିଲାନି ବା ରେକଗ୍ନିସନ୍ ମିଳିଲାନି। କିନ୍ତୁ ଭାରତୀୟ ଜନତା ପାର୍ଟିରେ ସେ ଜିନିଷଟା ନାହିଁ। ଯିଏ କାମ କରିବ, ଯିଏ ଲୋକଙ୍କ ପାଖରେ ଛିଡ଼ା ହେବ, ଲୋକଙ୍କ ପାଇଁ କାମ କରିବ, ନିଶ୍ଚୟ ତାକୁ ଆହୁରି ବେଶୀ କାମ କରିବାକୁ ସୁଯୋଗ ମିଳିବ।
ଆପଣ ଯେତେବେଳେ ରାଜନେତା ପରିବାରରେ ଜଡ଼ିତ ହେଲେ ସାର୍, ଆପଣଙ୍କର ଭିଣୋଇ ସେଥିରେ ଅଛନ୍ତି, ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ପ୍ରମୁଖ ପୋଷ୍ଟରେ ଅଛନ୍ତି ଶଳା। ହଁ, ତ ସେ ଜିନିଷଟା ହେଉଛି ଆପଣ ତାଙ୍କ ପକ୍ଷରୁ ଆପଣଙ୍କୁ କିଛି ସାହାଯ୍ୟ?
ରାଜନୀତିରେ ସେମିତି ହୁଏନି, ସାହାଯ୍ୟରେ ହୁଏନି। ମୁଁ ଯେତିକି କାମ କରିଛି, ମୋତେ ସେତିକି ମିଳିବା ଉଚିତ। କାହା ଦ୍ୱାରା ନୁହେଁ, କାହା ସାହାଯ୍ୟରେ ନୁହେଁ, କାହା ଦୟାରେ ନୁହେଁ। ମୋତେ ମିଶାଇଥିଲେ ଏଇ ଦଳରେ, ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେଣୁ ମୋର ଏକ୍ସପେକ୍ଟେସନ୍ ତାଙ୍କଠୁ। ମୋତେ ନେଇକି ଯାଇଥିଲେ ଶ୍ରୀ ଦେବାଶିଷ ସାମନ୍ତରାୟ, ମୋର ଏକ୍ସପେକ୍ଟେସନ୍ ତାଙ୍କଠୁ ଥିଲା। ତେଣୁ ମୁଁ ଆଉ କାହାକୁ କ'ଣ ପାଇଁ ଆଶା କରିବି କିଏ ମୋତେ ସାହାଯ୍ୟ କରିବ? ଆଉ ମୁଁ ଯେତେବେଳେ ଦଳ ଜଏନ୍ କରି, ମୋର କିଛି ସମ୍ପର୍କ ହିଁ ନଥିଲା, ମୁଁ ଚିହ୍ନି ନଥିଲି କିଏ କ'ଣ। ବହୁତ ବର୍ଷ ପରେ ମୁଁ ଦଳରେ 8 ବର୍ଷ 10 ବର୍ଷ କାମ କଲା ପରେ ଯଦି ମୁଁ ଭାବିବି ଯେ ମୋର କାମ ପାଇଁ ମୋତେ ଦଳ ନ ଚିହ୍ନୁ, ତାହେଲେ ସେଇଟା ମୋର ମୂର୍ଖାମି ବା ମୋର ବୋକାମି। ତେଣୁ ମୋତେ ମୋର କାମ ପାଇଁ ରେକଗ୍ନାଇଜ୍ କରାଯାଉ। ତେଣୁ ମୋର ଆଉ କିଛି ନାହିଁ। ମୁଁ ଭାରତୀୟ ଜନତା ପାର୍ଟିରେ ଅଛି ଏବଂ ଆଗାମୀ ଦିନରେ ମୋତେ କାମ କରିବାକୁ ସୁଯୋଗ ମିଳୁ ଏବଂ ମୋ କାମ ପାଇଁ ମୋତେ ଚିହ୍ନନ୍ତୁ, ମୋର ସେତିକି।
ପରିବାରରେ କିଛି ଡିଷ୍ଟର୍ବାନ୍ସେସ୍?
ନା।
ଲୋକଙ୍କ ପାଇଁ କାମ କରିବେ କି ପରିଚୟ ପାଇଁ କାମ?
କହିସାରିଲେଣି।
ତ ଯେମିତିକି ଦେଖିଲେ ଆପଣ, ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି ଅରିନ୍ଦମ ରୟ ଏବଂ ଆଶା କରାଯାଉଛି କି ଲୋକମାନେ ତାଙ୍କୁ ଅଧିକ ଭଲ ପାଇବା ଦେବେ ଏବଂ ରାଜନୀତି କ୍ଷେତ୍ରରେ ସେ ଆଗକୁ ବଢ଼ିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।